ଆପଣମାନେ ସିଧାସଳଖ ଦୃଶ୍ୟ ଲଗାତାର ଦେଖୁଛନ୍ତି। ସକାଳୁ ଏପର୍ଯ୍ୟନ୍ତ ଆମେ ଦେଖାଇ ଚାଲିଛୁ ଆପଣଙ୍କୁ ଯେ ମହାନଦୀରେ ଅପରେସନ ଗଜ ଉଦ୍ଧାର, କିଭଳି ଭାବରେ ହାତୀଟି ବର୍ତ୍ତମାନ ଫସି ରହିଛି ମହାନଦୀର ପ୍ରଖର ସ୍ରୋତରେ ଏବଂ କେଉଁ ଆଡ଼କୁ ଯିବ, ବର୍ତ୍ତମାନ ସ୍ଥିତି କିଭଳି, ତାହାର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଏ ହେଉଛି ମୁଣ୍ଡୁଳି ବ୍ରିଜ ନିକଟରେ ଥିବା ମହାନଦୀର ଦୃଶ୍ୟ, ଯେଉଁଠାରେ ଗୋଟିଏ ଦନ୍ତା ହାତୀଟି ଫସିଯାଇଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ସେଠାରେ ବିଶେଷଜ୍ଞ ଟିମ୍ ମଧ୍ୟ ଯାଇ ପହଞ୍ଚିଛନ୍ତି। ଚନ୍ଦକାରୁ ଯାଇ ମୁଣ୍ଡୁଳି ପାଖରେ ପହଞ୍ଚିଛନ୍ତି। ଫସି ରହିଥିବା ଦନ୍ତା ହାତୀଟିକୁ ଉଦ୍ଧାର କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ ଚାଲିଛି। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଯେତେବେଳେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର ସ୍ପଷ୍ଟ କହିବା କଥା ଯେ ଏଭଳି ପରିସ୍ଥିତିରେ ହାତୀକୁ ଉଦ୍ଧାର କରିବା ପାଇଁ କୌଣସି ପ୍ଲାନିଂ ନାହିଁ ବା କୌଣସି ପରିସ୍ଥିତିରେ ଏଭଳି ହାତୀକୁ ବନ ବିଭାଗର ଟିମ୍ ଉଦ୍ଧାର କରିପାରିବେ ନାହିଁ ଏବଂ ହାତୀ ନିଜେ ନିଜକୁ ସୁରକ୍ଷା ଦେଇ ନିଜ ପ୍ରଚେଷ୍ଟାରେ ହିଁ ପାଣିକୁ କାଟି, ପାଣିର ପ୍ରଖର ସ୍ରୋତକୁ କାଟି କୂଳମୁହାଁ ହୋଇପାରିବ। କାରଣ ଏମାନେ ବନ୍ୟପ୍ରାଣୀ, ବନ୍ୟଜନ୍ତୁ ଏବଂ ଠାକୁରଙ୍କ କୃପାରୁ ଏମାନଙ୍କୁ ସେତିକି ଧୈର୍ଯ୍ୟ, ସେତିକି ଶକ୍ତି ଦିଆଯାଇଛି ଯେ ଏମାନେ କିଭଳି ଭାବରେ ଏଭଳି ପ୍ରାକୃତିକ ଦୁର୍ବିପାକରୁ ନିଜକୁ ବଞ୍ଚାଇ ସୁରକ୍ଷିତ ରଖିପାରିବେ। ତେଣୁ ହାତୀ ଉପରେ ବର୍ତ୍ତମାନ ବନ୍ୟପ୍ରାଣୀ ବିଶେଷଜ୍ଞ ଛାଡ଼ି ଦେଇଛନ୍ତି ଯେ ଯଦି ସେଠାରେ ଗୋଟେ ପ୍ରକାର ଶାନ୍ତ ପରିବେଶ ସୃଷ୍ଟି କରାଯାଏ, ତାହେଲେ ହାତୀ ନିଜେ ସୁରକ୍ଷିତ ଉଦ୍ଧାର ହୋଇପାରିବ। ନିଜେ ଚେଷ୍ଟା ଜାରି ରଖିବ, ଯେତେବେଳେ ସେ ହାଲିଆ ହେବ କିଛି ସମୟ ଅଟକିବ, ପୁଣି ବଳ ସଞ୍ଚୟ କରିବ, ତାପରେ ପୁଣି ପାଣିର ପ୍ରଖର ସ୍ରୋତକୁ କାଟି ଆଗକୁ ଆଗକୁ ବଢ଼ି ଚାଲିବ ଏବଂ ସେ ସ୍ଥିତି ଉପରେ ବନ ବିଭାଗର ଟିମ୍ ଉପରେ ଥାଇ, ବ୍ରିଜ୍ ଉପରେ ଥାଇ କେବଳ ନଜର ମାତ୍ର ରଖିପାରିବେ, ଆଉ କୌଣସି ପ୍ରକାର କାର୍ଯ୍ୟ ସେମାନେ କରିପାରିବେ ନାହିଁ। କିନ୍ତୁ ଏଭଳି ଆଉ ଗୋଟିଏ କଥା ମଧ୍ୟ ସେ କହିଛନ୍ତି, ଯାହାକି ବ୍ରିଜ୍ ଉପରେ ବର୍ତ୍ତମାନ ଲୋକଙ୍କର ସୁଅ ଛୁଟିଛି। ଲୋକ ଏ ଦୃଶ୍ୟ ଦେଖିବା ପାଇଁ ବ୍ରିଜ୍ ଉପରେ ଭିଡ଼ ଜମାଉଛନ୍ତି, ହୋ ହଲ୍ଲା ଗହଳି ଲାଗିଛି। ସେଭଳି ସ୍ଥିତିରେ ଲୋକଙ୍କର ଗହଳି କମାଇବାକୁ ବନ୍ୟପ୍ରାଣୀ ବିଶେଷଜ୍ଞ ନିଜର ମତ ରଖୁଛନ୍ତି। କାରଣ ସେ କହିଛନ୍ତି ଯେ ହାତୀ ଆମେ ସବୁବେଳେ ମଧ୍ୟ ଦେଖି ଆସିଛେ, ହାତୀକୁ ଘଉଡ଼ାଇବା ପାଇଁ କିଭଳି ଭାବରେ ଲୋକମାନେ ଚିଲ୍ଲାଇଥାନ୍ତି, ଚିତ୍କାର କରିଥାନ୍ତି ଏବଂ ବାଣ ଫୁଟାଇଥାନ୍ତି, ବାଜା ବଜାଇଥାନ୍ତି, ଯାହାଫଳରେ ହାତୀ ଭୟଭୀତ ହୋଇଥାଏ। ତେଣୁ ହାତୀ ମନରେ ଗୋଟେ ପ୍ରକାର ରହିଛି ଯେ ମନୁଷ୍ୟ ହେଉଛନ୍ତି ଅନିଷ୍ଟକାରୀ ଜୀବ, ତେଣୁ ତାଙ୍କଠାରୁ ନିଜକୁ ସୁରକ୍ଷା ଦେବା ପାଇଁ ହାତୀ ସବୁବେଳେ ଚେଷ୍ଟା କରିଥାଏ। ଗୋଟେ ପଟେ ପାଣିର ପ୍ରଖର ସ୍ରୋତକୁ କାଟି ନିଜର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛି, ଏପଟେ ଉପରୁ ଲୋକଙ୍କର ଗହଳି, ଲୋକଙ୍କର ଚିତ୍କାର ଶୁଣି ସେ ଆହୁରି ଭୟଭୀତ ହେଉଛି। ତେଣୁ ସେ ନା ତ ବଳ ସଞ୍ଚୟ କରିପାରୁଛି, ନା ନିଜର ମନକୁ ଶାନ୍ତ କରି ସ୍ଥିତି ଉପରେ ସେ ଆଗକୁ କିଭଳି ବଢ଼ିବ ସେ ବିଷୟରେ ମଧ୍ୟ ସେ ଧ୍ୟାନ ଦେଇପାରୁନାହିଁ, ଯାହା ବନ୍ୟପ୍ରାଣୀ ବିଶେଷଜ୍ଞଙ୍କର ମତାମତ ରହିଛି। କାରଣ ସେ ଆଗରୁ ଅନେକ ଅଭିଜ୍ଞତା ନେଇଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ ଯେହେତୁ ରହିଛନ୍ତି, ତାଙ୍କର ମତାମତ ସେ ରଖିଛନ୍ତି ଯେ ବର୍ତ୍ତମାନର ସ୍ଥିତିରେ ବିଶେଷ କରି କୌଣସି ପ୍ରକାର ସୁବିଧା ନାହିଁ ଯେ ଏଭଳି ସ୍ଥାନରୁ ହାତୀଟିକୁ ବନ ବିଭାଗର କୌଣସି ବି ଟିମ୍, ରେସ୍କ୍ୟୁ ଟିମ୍ ଉଦ୍ଧାର କରିପାରିବ। ସେଠାରୁ କେବଳ ହାତୀ ନିଜେ ନିଜର ପ୍ରଚେଷ୍ଟାରେ ହିଁ କୂଳକୁ ଯାଇପାରିବ ଏବଂ ସେଥିପାଇଁ ସେଠାରେ ଗୋଟେ ଶାନ୍ତ ପରିବେଶ ସୃଷ୍ଟି କରିବା ପାଇଁ କୁହାଯାଉଛି, ଲୋକମାନଙ୍କର ଗହଳି ସେଠାରୁ ଏଡ଼ାଇବା ପାଇଁ କୁହାଯାଉଛି, ହାତୀକୁ ସେଠାରେ ସେଇଭଳି ଅବସ୍ଥାରେ ଛାଡ଼ିଦେବା ପାଇଁ କୁହାଯାଉଛି। ସେ ସେଠାରେ ନିଜ ଚେଷ୍ଟା ଜାରି ରଖିବ ଏବଂ କୂଳକୁ କିଭଳି ଆସିବ ହାତୀଟି କରିପାରିବ ବୋଲି ତାଙ୍କର ଦୃଢ଼ ବିଶ୍ୱାସ। ବନ୍ୟପ୍ରାଣୀ ବିଶେଷଜ୍ଞ ସୁରେଶ କୁମାର ମିଶ୍ର ଯିଏ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଏ ସମ୍ପର୍କରେ ତାଙ୍କର ସ୍ପଷ୍ଟ ମତ ରଖିଛନ୍ତି। ସିଧାସଳଖ ଯିବା, ଅନିତା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଲଗାତାର ଏ ବାବଦରେ ଆମକୁ ସେଠାରୁ ଦୃଶ୍ୟ ଦେଖାଉଛନ୍ତି। ଅନିତା, ଯାହା ବନ୍ୟପ୍ରାଣୀ ବିଶେଷଜ୍ଞଙ୍କର ମତାମତ ଆମେ ନେଉଥିଲୁ, ତାଙ୍କର କହିବା କଥା ଯେ ବର୍ତ୍ତମାନ ସ୍ଥିତିରେ ମହାନଦୀର ଏହି ମୁଣ୍ଡୁଳି ବ୍ରିଜ ପାଖରୁ ହାତୀଟିକୁ ଉଦ୍ଧାର କରିବା ପାଇଁ କୌଣସି ପ୍ରକାର ପ୍ରୋସେସ୍ ନାହିଁ, କେବଳ ତା ଉପରେ ତୀକ୍ଷ୍ଣ ନଜର ରଖାଯାଇପାରିବ। ସେ କିଭଳି ନିଜ ଚେଷ୍ଟାରେ କୂଳକୁ ଆସିପାରିବ ହାତୀ ଉପରେ ଛାଡ଼ିଦେବା କଥା। ଅନିତା, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବେ ବିଶେଷଜ୍ଞ ଯାହା ପ୍ରତିକ୍ରିୟା ରଖୁଥିଲେ, ଏଠୁ ଗୋଟେ କଥା ସ୍ପଷ୍ଟ ହେଉଛି, ହାତୀକୁ ସୁରକ୍ଷା ଦେବା ପୂର୍ବରୁ, ତାକୁ ବଞ୍ଚେଇବା ପୂର୍ବରୁ ପାରିପାର୍ଶ୍ୱିକ ସ୍ଥିତି ଉପରେ ବିଶେଷ ଭାବେ ଧ୍ୟାନ ଦେବା ଉଚିତ। ଯେଭଳି କି ବିଶେଷଜ୍ଞ କହୁଥିଲେ, ଯେଉଁଠି ହାତୀ ରହିଛି, ଯଦି ତାର ଶୁଣ୍ଢଟି 2ରୁ 3 ମିନିଟରୁ ଅଧିକ ସମୟ ଧରି ବୁଡ଼ି ରୁହେ, ତେବେ ତା ଜୀବନ ପ୍ରତି ବିପଦ ଅଛି। ଦ୍ୱିତୀୟ କଥା ହେଉଛି, ପାରିପାର୍ଶ୍ୱିକ ସ୍ଥିତିରେ ଯଦି ଲୋକମାନେ ଭିଡ଼ ଜମାନ୍ତି, ହୋ ହଲ୍ଲା କରନ୍ତି, ତା କ୍ଷେତ୍ରରେ ଅଧିକ ମାତ୍ରାରେ ଭୟଭୀତ ହେବାର ସମ୍ଭାବନା ରହୁଛି। ଏବଂ ତୃତୀୟତଃ, ଯେହେତୁ ସେ କହିପାରିବା ଭୟଭୀତ ହୋଇ ରହିଛି, ଦୀର୍ଘ ସମୟ ପାଣି ଭିତରେ ରହି ହାଲିଆ ହୋଇସାରିଛି, ଏହା ଭିତରେ ବାଣ ମଧ୍ୟ ଫୁଟେଇବା ଅନୁଚିତ ବୋଲି ଯାହା ବିଶେଷଜ୍ଞ ସୂଚନା ଦେଉଛନ୍ତି। ଏସବୁ ସ୍ଥିତି ଯଦି ଅନୁଧ୍ୟାନ କରାଯାଏ, ତା ଯାହା ସପକ୍ଷରେ ଯିବା କଥା, ଯାହା ତାକୁ ପାରିପାର୍ଶ୍ୱିକ ସ୍ଥିତି ଅଧିକ ପ୍ରୋତ୍ସାହନ ଦେଇକି ତାକୁ ବଞ୍ଚେଇବା ପାଇଁ ଗୋଟେ ଆଡ଼ ଦେଖାଇବା କଥା, କୋଉଠି ନା କୋଉଠି ତା ବିପରୀତ କାର୍ଯ୍ୟକଳାପ କରାଯାଉଛି। ଫଳରେ ହାତୀଟି ଅଧିକ ମାତ୍ରାରେ ଭୟଭୀତ ହୋଇଯାଇଛି। ଏବଂ ଦ୍ୱିତୀୟ କଥା ଯାହା ବିଶେଷଜ୍ଞ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବହୁତ ଥର ସେ ମହାନଦୀ ଦେଇ ଗତି କରିଛନ୍ତି, ମହାନଦୀ କ୍ରସ୍ କରିଛନ୍ତି, ତେଣୁକରି ସେ କହିପାରିବା ଏକ୍ସପିରିଏନ୍ସ ହାତୀ ରହିଛି ଏବଂ ସେଥିପାଇଁ ଏଯାବତ୍ ସେ ତା ଭିତରେ ପାଣିରେ ରହିଛି। ଆମେ ସିଧାସଳଖ ଚିତ୍ର ପୁନର୍ବାର ଦେଖାଇବାକୁ ଚେଷ୍ଟା କରିବୁ କେତେ ଦୂରରେ ବର୍ତ୍ତମାନ ହାତୀଟି ରହିଛି। ଗୋଟେ କଥା ଆମେ ସ୍ପଷ୍ଟ କହିପାରିବା, ଯେହେତୁ ସେମାନେ ବାଙ୍କି ଦେଇ ଚନ୍ଦକା ଜଙ୍ଗଲ ଅଭିମୁଖେ ଯାଇଥାନ୍ତେ, କାହିଁକିନା ସେମାନେ ଯେହେତୁ ଆଠଗଡ଼ ପଟୁ ଆସି ମହାନଦୀରେ ଫସି ରହିଥିଲେ, ତେଣୁକରି ବାଙ୍କି ଦେଇ ଚନ୍ଦକା ଜଙ୍ଗଲ ଅଭିମୁଖେ ଯାଇଥାନ୍ତେ। କିନ୍ତୁ ଯଦି କହିବା ଜଙ୍ଗଲ ବାହାରକୁ ଆସିକି ସେମାନେ ବୁଲୁଥିଲେ, ବିଚରଣ କରୁଥିଲେ, କୋଉଠି ନା କୋଉଠି ଲୋକମାନେ ତାଙ୍କୁ ପୂର୍ବରୁ ଘଉଡ଼ାଇଛନ୍ତି। ତେଣୁକରି ଏତେ ହାତୀପଲ ଭିତରୁ ଯଦି କହିବା 17 ଜଣିଆ ହାତୀପଲ ଭିତରୁ ଯୋଉ ଗୋଟିଏ ଦନ୍ତା ହାତୀଟି ରହିଗଲା ଏବଂ କହିପାରିବା ଯେହେତୁ ଇଏ ଛୋଟ ହାତୀ ନୁହେଁ, ଦନ୍ତା ହାତୀ, କୋଉଠି ନା କୋଉଠି ତା ଭିତରେ ସେତିକ ସାହସ ଅଛି ଏବଂ ସେ ନିଜକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛି। ବିଶେଷଜ୍ଞ କହିବା ଅନୁସାରେ ଯୋଉ ଲୋକମାନେ ରହିଛନ୍ତି ଅଯଥା ଗହଳି କଲେ କୋଉଠି ନା କୋଉଠି ତା ଭୟ ଅଧିକ ବଢିବ ଏବଂ ନିଜକୁ ସୁରକ୍ଷା ଦେବା ପାଇଁ ସେ ବିଚଳିତ ହେବ। ଯୋଉ ଚିତ୍ର ଏଇ ଦନ୍ତା ହାତୀ କ୍ଷେତ୍ରରେ ସ୍ପଷ୍ଟ ରୂପେ ପରିଲକ୍ଷିତ ହେଉଛି। ଗତକାଲି ଯଦି କହିବା ବିଳମ୍ବିତ ରାତିରୁ ବର୍ତ୍ତମାନ ସୁଦ୍ଧା ଯଦି ଦୃଶ୍ୟ ଦେଖିବା, ଏ ଗହଳିକୁ ହଟେଇବାରେ ସଫଳ ହୋଇନଥିବା ବେଳେ କୋଉଠି ନା କୋଉଠି ତାକୁ ଏକ ସୁହାଇଲା ଭଳିଆ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କରାଯାଇ ପାରିନାହିଁ। ତୃତୀୟତଃ ଯଦି କହିବା, ଯାହା ଆଲୋଚନା କରାଯାଉଛି, ଯେଉଁ ଡ୍ୟାମ୍ ରହିଛି, ନଦୀ ରହିଛି, ଏଇ ଗେଟ୍ ଗୁଡ଼ିକ ଯଦି ବନ୍ଦ କରାଯାଏ, ପାଣିକୁ ଶୁଖେଇବାରେ ସାହାଯ୍ୟ କରାଯାଏ, କୋଉଠି ନା କୋଉଠି ତାକୁ ମଧ୍ୟ କଢ଼ାଯାଇପାରିବ। ଏହାରି ଭିତରେ ପାରିପାର୍ଶ୍ୱିକ ସ୍ଥିତିକୁ ଯଥାଶୀଘ୍ର ଯଦି ଠିକ୍ କରାଯାଏ, ନିହାତି ରୂପେ ହାତୀ ନିଜ ଭିତରେ ଆହୁରି ଅଧିକ ଶକ୍ତି ଏକାଠି କରି ସେ ନଦୀ କୂଳ ଆଡ଼କୁ ଆସିପାରିବ, ଆଗେଇ ଆସିପାରିବ, ନଦୀ କ୍ରସ୍ କରିପାରିବ ବୋଲି ବିଶେଷଜ୍ଞ ସୂଚନା ଦେଉଛନ୍ତି। ଏବଂ ନିହାତି ରୂପେ ଇତିମଧ୍ୟରେ ଯେଉଁ ପ୍ରଚେଷ୍ଟା ରହିଛି ପୁରା ଟିମ୍ର କେତେ ଦୂର କାର୍ଯ୍ୟକାରିତା ହୋଇପାରୁଛି ତା ମଧ୍ୟ ଆମକୁ ନଜର ରଖିବାର ଅଛି। ଆମେ ଦିନ ତମାମ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ହାତୀର, ଦନ୍ତା ହାତୀର ଦୃଶ୍ୟ ଦେଖାଉଛୁ। ଧୀରେ ଧୀରେ ମଝିରେ ଯାଇ ଅଟକିଛି ଦନ୍ତା ହାତୀ, କିନ୍ତୁ ପ୍ରଶ୍ନ ଉଠୁଛି ଯଦି ଦନ୍ତା ହାତୀ ହାଲିଆ ହୋଇଯାଏ, ନିଜ ଶୁଣ୍ଢକୁ ପାଣି ମଧ୍ୟରେ ଅଧିକ ସମୟ ଧରି ରଖେ, କୋଉଠି ନା କୋଉଠି ଦନ୍ତା ହାତୀର ଜୀବନ ପ୍ରତି ବିପଦ ଅଛି। ଏ ବିପଦକୁ ଦୂରେଇବାକୁ ହେଲେ ତାକୁ ସୁହାଇଲା ଭଳି ପରିସ୍ଥିତି ସୃଷ୍ଟି କରିବାକୁ ପଡ଼ିବ, ପାରିପାର୍ଶ୍ୱିକ ସ୍ଥିତି ତା ପାଇଁ ସୃଷ୍ଟି କରିବାକୁ ପଡ଼ିବ, କାରଣ ଚ୍ୟାଲେଞ୍ଜିଂ ରହିଛି, ଅପରେସନ ଗଜରାଜର ଚ୍ୟାଲେଞ୍ଜ ରହିଛି, ତାକୁ ସୁରକ୍ଷାର ସହିତ ତା ଜୀବନକୁ ବଞ୍ଚାଇବା ଦରକାର। ଯେହେତୁ କହିପାରିବା ଆମେ 5 ଫୁଟରୁ ଅଧିକ ପାଣି ଯେଉଁ ରହିଛି, ୟାରି ଭିତରେ ପୁରାପୁରି ଭାବେ ତାର ଅଧାରୁ ଅଧିକ ଶରୀର ଯେହେତୁ ପାଣି ମଧ୍ୟରେ ବୁଡ଼ି ରହୁଛି, ତେଣୁକରି ସେ ମଧ୍ୟ ଏତେ ଥଣ୍ଡା ପାଣି ଭିତରେ ରହିକି ନିଜ ଜୀବନକୁ ବଞ୍ଚଉଛି, ତାହା ବଡ଼ କଥା। ଏବଂ ନିହାତି ରୂପେ ଆଉ ଗୋଟେ କଥା ଆମେ ଆଲୋଚନା କରିପାରିବା ମଧୁ, ଯେହେତୁ ବର୍ତ୍ତମାନ ଖରା ହେଉଛି, କିନ୍ତୁ ଯଦି ବର୍ଷା ହୁଏ, ଏଇ ସମୟରେ ଯଦି ବର୍ଷା ହୁଏ, ତେବେ ଏଇ ଚ୍ୟାଲେଞ୍ଜ ଆହୁରି ଅଧିକ ଜଟିଳ ହେବ ବୋଲି କୁହାଯାଇପାରିବ ନିଶ୍ଚିତ। କାହିଁକି ନା ବର୍ତ୍ତମାନର ସ୍ରୋତ ଯେଭଳି ରହିଛି, ଅଧିକ ବର୍ଷା ଯଦି ହୁଏ, ସେଭଳି ପରିସ୍ଥିତି ଯଦି ସୃଷ୍ଟି ହୁଏ, ବର୍ଷାର ସ୍ଥିତି ଯଦି ସୃଷ୍ଟି ହୁଏ, କୋଉଠି ନା କୋଉଠି ଗଜରାଜକୁ ଆହୁରି ସୁରକ୍ଷା ଦେବା ପାଇଁ ବିଶେଷ ଭାବେ ଟିମ୍ ପକ୍ଷରୁ ଚ୍ୟାଲେଞ୍ଜ ହୋଇଯିବ, ସେ ନିଜକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେଇଯିବ। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖେଇ ପାରୁଛନ୍ତି, ଯେଉଁ ଦଉଡ଼ି ରହିଛି, ଯେଉଁ ରସି ରହିଛି, ସେମାନେ ଚେଷ୍ଟା କରୁଛନ୍ତି କିଭଳି ଭାବେ ତାକୁ ଅଟକେଇ ରଖାଯାଇପାରିବ। ଗୋଟେ ସାଇଡ୍ରେ ଗୋଟେ ଦଉଡ଼ି ଆପଣ ଦେଖିପାରୁଥିବେ ଯାହା ସ୍ରୋତକୁ ଲାଗିକି ରହିଛି ଏବଂ ସେଠି ଡାଳ ବନ୍ଧାଯାଇଛି, କିନ୍ତୁ ମଝିରେ ଯୋଉଠି ରହିଛନ୍ତି ଗଜରାଜ, ସେଠି କୌଣସି ରୂପେ ସୁରକ୍ଷା ଦେବା ପାଇଁ, ତାକୁ ସପୋର୍ଟ ଦେବା ପାଇଁ ବ୍ୟବସ୍ଥା ନାହିଁ।
ହୁଁ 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 ହୁଁ
ଯେତେ ଲୋକଙ୍କୁ ଘଉଡ଼ାଇଲେ ମଧ୍ୟ ବ୍ରିଜ ଉପରେ ଆପଣ ଦେଖିପାରୁଥିବେ ଲୋକ ଯାତାୟାତ ଥମୁନାହିଁ।
ନିହାତି ଭାବରେ ଅନିତା, ଗୋଟିଏ କଥା ହିଁ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ରହୁଛି ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କର ମଧ୍ୟ ସ୍ପଷ୍ଟ ମତ ଯେ ସେଠାରୁ ବର୍ତ୍ତମାନ କ୍ରାଉଡ ହଟାଇବାର ଅଛି, ଗହଳି ହଟାଇବାର ଅଛି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବିଶ୍ୱଜିତ ମହାନ୍ତି, ପରିବେଶବିତ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନର ସ୍ଥିତି ଆପଣଙ୍କ ପାଖରେ ଖବର ତ ନିଶ୍ଚିତ ରହିଥିବ, ଯେଉଁଭଳି ଭାବରେ ମୁଣ୍ଡୁଳିର ବ୍ରିଜ ନିକଟରେ ଗୋଟିଏ ଦନ୍ତା ହାତୀ ଫସି ରହିଛି, ସକାଳୁ ଏ ପର୍ଯ୍ୟନ୍ତ ଫସି ରହିଛି ଏବଂ ନିଜକୁ କିଭଳି ଉଦ୍ଧାର ସେଠାରୁ ସେ କରିବ ତାର ଗୋଟେ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। କ'ଣ ପ୍ରୋସେସ, କ'ଣ ଉଦ୍ୟମ କରାଯାଇପାରିବ ବନ ବିଭାଗ ତରଫରୁ ତାକୁ ଉଦ୍ଧାର କରିବା ପାଇଁ, ନା ସେ ନିଜେ ନିଜକୁ ନିଜର ଚେଷ୍ଟା ଜରିଆରେ କୂଳକୁ ଯାଇପାରିବ? ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଯାହା ଆକ୍ଚୁଆଲି ଆପଣ ଯାହା କହୁଥିଲେ ଯେ ଭିଡ଼ ସେଠି ଲୋକଙ୍କର ଜନ ଗୋଟେ ବିରାଟ ଗୋଟେ ଭିଡ଼ ଲାଗିଛି ସେଠି, ବହୁତ ଲୋକ ଶହ ଶହ ସଂଖ୍ୟାରେ ଛିଡ଼ା ହେଇଛନ୍ତି, ବାଟୋଇ ଯେଉଁମାନେ ଯାଉଛନ୍ତି ସବୁ ଅଟକେଇକି ବି ଫଟୋ ନେଉଛନ୍ତି ବ୍ରିଜ ଉପରେ ଛିଡ଼ା ହେଇକି।
ଆଜ୍ଞା।
ଆଉ ଇଏ ପ୍ରକ୍ରିୟା ସକାଳୁ ଚାଲିଛି।
ହୁଁ
ମୁଁ ଭାରି ଆଶ୍ଚର୍ଯ୍ୟ ଯେ ଏପର୍ଯ୍ୟନ୍ତ କାହିଁକି କ୍ରାଉଡ କଣ୍ଟ୍ରୋଲ କରାଯାଏନି, କାହିଁକିନା ସ୍ଥାନୀୟ ଏସପିଙ୍କୁ ଖବର ଦେବା କଥା ବନ ବିଭାଗ ଏବଂ ସ୍ଥାନୀୟ ଏସପି ପୋଲିସ ଲଗେଇକି କ୍ରାଉଡ କଣ୍ଟ୍ରୋଲ କରିବା କଥା, କାହିଁକିନା ବିନା ଲୋକ ଭିଡ଼ ଯଦି ନ ହଟା ହବ ତାହେଲେ ହାତୀଟି ନିଶ୍ଚୟ ଜମା ବାହାରକୁ ବାହାରିବନି।
ହୁଁ
କାରଣ ଏଥିରେ ବନ ବିଭାଗର କିଛି ବିଶେଷ ରୋଲ ନାହିଁ, ଖାଲି ଲୋକଙ୍କୁ ହଟେଇକି ତା ବାଟରୁ ଅଲଗା ରଖିବା ପଡ଼ିବ ଯେ ହାତୀକୁ ସେଫ୍ ପ୍ୟାସେଜ ଦେବା ପାଇଁ ଲୋକ ସେଠି ଅଲଗା ଜାଗାକୁ ନେବାକୁ ପଡ଼ିବ, ନହେଲେ ସେ ହାତୀଟି ସେମିତି ରହିବ। ଏମିତି ସେ 2-3 ଥର ଚେଷ୍ଟା କଲାଣି କୂଳକୁ ଆସିକି ପୁଣି ଫେରି ଯାଉଛି, କାହିଁକିନା ଲୋକ ଦେଖିକି ଭିଡ଼ ଦେଖିକି ସେ ଫେରି ଯାଉଛି।
ବିଲକୁଲ।
ତେଣୁ ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଏତେ ସମୟ ହେଇଗଲାଣି।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଆମେ ତାହେଲେ କହିବା ହାତୀ ଯାହା କୂଳରୁ ଆସି ପୁଣି ଫେରି ଯାଉଛି, କେବଳ ଲୋକଙ୍କର ଗହଳିକୁ ଦେଖି, ଲୋକଙ୍କର ଆବାଜ ଶୁଣି ଭୟଭୀତ ହେଇଯାଉଛି, ପୁଣି ସେ ନଦୀ ମୁହାଁ ହେଉଛି। କାରଣ ବାରମ୍ବାର ଏଭଳି ଦୃଶ୍ୟ ଆମେ ସକାଳୁ ଦେଖି ଆସୁଛେ, କୂଳକୁ ଆସୁଛି, ପୁଣି ମଝି ନଈକି ଯାଉଛି ଏବଂ ବର୍ତ୍ତମାନ ପୁରା ମଝି ନଈରେ।
ତେଣୁ
ଗୋଟିଏ କଥା ଆମେ କହିବା ଯେ ବର୍ତ୍ତମାନ ଯଦି ବିକଳ୍ପ ରାସ୍ତା ଅଛି ଯିବା ଆସିବାର, ସେ ରାସ୍ତାକୁ ସିଲ୍ କଲେ ହୁଏତ ଲୋକ ଗହଳି କମିବ।
ନାଇଁ, ସେଇ ରାସ୍ତାଟା ଆକ୍ଚୁଆଲି ହଉଛି ସେଟା ସବୁଠୁ ଇମ୍ପୋର୍ଟାଣ୍ଟ ରାସ୍ତା, କାରଣ ଆଠଗଡ଼ ଏରିଆକୁ ଲିଙ୍କ କରୁଛି ଏବଂ ଅନୁଗୁଳ ଟ୍ରାଫିକଟା ସେଇପଟେ ପାସ୍ କରୁଛି। କାରଣ ଏପଟେ ଯେହେତୁ NH ବନ୍ଦ ଅଛି ଅବିକା, ମାନେ ବନ୍ଦ ମାନେ ବହୁତ ଖରାପ ଅବସ୍ଥାରେ ଅଛି ରାସ୍ତାର, ତେଣୁ ପ୍ରାୟ ଲୋକଙ୍କର କମ୍ୟୁନିକେସନ ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି, ଅନୁଗୁଳ ସମ୍ବଲପୁର ସବୁ ଯିବା ଆସିବା କରୁଛନ୍ତି।
ଓକେ।
ସେ ରାସ୍ତାଟା ବନ୍ଦ କରିବାର ଆବଶ୍ୟକତା ନାହିଁ, ଖାଲି ସେ ଲୋକ ଯୋଉ ଗହଳି ଯୋଉ କୂଳରେ ଛିଡା ହଉଛନ୍ତି କି ବ୍ରିଜ ଉପରେ ଛିଡା ହଉଛନ୍ତି, ହାତୀକୁ ମୋବାଇଲରେ ଫଟୋ ନେଉଛନ୍ତି, ସେଇଟାକୁ ହଟେଇବାକୁ ପଡିବ।
ହୁଁ ହୁଁ
ଏବଂ ଯଦି ପୋଲିସ ସଫିସିଏଣ୍ଟ ପୋଷ୍ଟିଂ ସଂଖ୍ୟାରେ ଯଦି ପୋଷ୍ଟିଂ କରାଯାଏ, ଗୋଟେ ପ୍ଲାଟୁନ ପୋଲିସ ଯଦି ପୋଷ୍ଟିଂ କରାଯାଏ, ମୁଁ ଭାବୁଛି ଏଇଟା ଗୋଟେ ବିରାଟ ବଡ କଥା ନୁହଁ ଯୋଉଟା କି କରିହବନି, ଆରାମସେ କରିହବ। ଲୋକଙ୍କୁ ୱାର୍ଣ୍ଣିଂ ଦେବା କଥା ଏବଂ ଲୋକଙ୍କୁ ଯୋଉମାନେ ବେଶୀ ଚେଷ୍ଟା କରୁଛନ୍ତି ବଦମାସି କରିବା ପାଇଁ ତାଙ୍କୁ ଆରେଷ୍ଟ କରି ବୁକ୍ କରିବା କଥା, କାରଣ ଏଥିରେ ୱାଇଲ୍ଡ ଲାଇଫ ଆକ୍ଟ ବି ଆସିଯାଉଛି, wild life harassment of wild animal ତା ଦେହରେ ଆସିଯିବ ଏବଂ ସେଥିରେ ବି ଜଣେ ଲୋକକୁ ବୁକ୍ ହେଇପାରିବ। ତ ଲୋକଙ୍କୁ ସେଠୁ ଅଲଗା ଛାଡ଼ିଯିବା ପାଇଁ ପ୍ରଚେଷ୍ଟା ଜାରି ରହିବା କଥା। ଏବଂ ୟା ବିଷୟରେ ଜିଲ୍ଲା ପ୍ରଶାସନର ବହୁତ ବଡ ରୋଲ ରହୁଛି। ମତେ ଆଶ୍ଚର୍ଯ୍ୟ ଲାଗୁଛି ସକାଳୁ 6 ଘଣ୍ଟା ହେଇଗଲାଣି ପାଖାପାଖି ଚାଲିଛି, ନାଟକ ଚାଲିଛି, ଏବଂ କାହିଁକି ଲୋକଙ୍କୁ ସେଠୁ ହଟା ଯାଉନି।
ବିଲକୁଲ। ନିହାତି ଭାବରେ ସେଇଟା ହିଁ ବଡ଼ ପ୍ରଶ୍ନ ରହୁଛି ଯେ କାହିଁକି ଲୋକଙ୍କର ଗହଳି ସେଠାରୁ କମାଯାଉ ନାହିଁ। ତେବେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ମତ କ'ଣ ରହିବ? ବର୍ତ୍ତମାନର ଯାହା ସ୍ଥିତି, କେବଳ ଆମେ ହାତ ଟେକିଦେବା, ଆମେ କେବଳ ଶାନ୍ତ ପରିବେଶ ସେଠାରେ ଗୋଟିଏ ସୃଷ୍ଟି କରିବା ଯେ ଯେମିତିକି ହାତୀ ସେଠାରେ ସ୍ଥିରଚିତ ଭାବରେ ରହିବ ଏବଂ କିଭଳି ତାର ଗତିପଥ ପରିବର୍ତ୍ତନ କରିବ ବା କିଭଳି ସେ କୂଳମୁହାଁ ହେବ, ସେ କେବଳ ନିଜ ପ୍ରଚେଷ୍ଟା ହିଁ ଜାରି ରଖିବ। କାରଣ ଅନେକ ସମୟରେ ଆମେ ଦେଖିଛେ ନଦୀ କ୍ରସ୍ କରିଥାନ୍ତି ହାତୀ ପଲ ପଲ ହୋଇ, କିନ୍ତୁ ବର୍ତ୍ତମାନ ସେ ଏକୁଟିଆ ହୋଇଯାଇଛି, ସେ ନିଜେ କିଭଳି ଭାବରେ କୂଳମୁହାଁ ହେବ ସେ ନିଜେ ସ୍ଥିର କରିବ।
ଦେଖନ୍ତୁ, ହାତୀମାନଙ୍କୁ ଜଣା ସେମାନେ କୋଉ ପଟେ କୂଳ ମୁହାଁ ହେଇକି ବାହାରିବେ, ତାଙ୍କୁ ଆମକୁ କିଛି କରିବାର ନାହିଁ ବିଶେଷ, ତାଙ୍କୁ ପେଲିବାର ନାହିଁ କି ତାକୁ ବାଧ୍ୟ କରିବା ଦରକାର ନାହିଁ। ସିଏ ତାର ନିଜ ବାଟ ଖୋଜିକି ବାହାରିଯିବ, ତାକୁ ଖାଲି ବାଟ ଦେବା କଥା। ସେ ପ୍ୟାସେଜ ଛାଡ଼ିଲେ ସେ ତାର ବାହାରି, କାହିଁକିନା ସେ ଏରିଆ ତା ପାଇଁ ନୂଆ ଏରିଆ ନୁହଁ, ସେ ଏରିଆରେ ସେମାନେ ରେଗୁଲାରଲି ଯିବା ଆସିବା କରନ୍ତି, ତେଣୁ ସେମାନେ ଜାଣିଛନ୍ତି ଏରିଆଟାକୁ। ଖାଲି କୂଳକୁ ଉଠିକି ସ୍ଥାନୀୟ ଜଙ୍ଗଲକୁ ସେ ପଶିବାକୁ ବାଟ ଦେବା ଦରକାର। ତେଣୁ ସେଇଟା ସୁକାସନୀ ଫରେଷ୍ଟ ତାର ଯୋଉ ରେଗୁଲାର ଯିବା ଆସିବା ରାସ୍ତା ସେଇଥିରେ ପଡୁଛି ଏବଂ ସେଇଟା ବେଶୀ ବାଟ ନୁହଁ ଜଙ୍ଗଲଟା ସେଇ ଏରିଆରେ। କିନ୍ତୁ ଯୋଉ ଲୋକ ଭିଡ଼ ଚାଲିଛି, ସେ ଭିଡ଼ ଯେପର୍ଯ୍ୟନ୍ତ ନ ହଟା ପାଇଁ ଏ ପ୍ରକ୍ରିୟା ଜମା ଶେଷ ହବନି, ଏମିତି ଚାଲିଥିବ ଏବଂ ସନ୍ଧ୍ୟା ହେଲା ପରେ ବୋଧେ ଯାହା ହବ। କିନ୍ତୁ ତା ଭିତରେ ହାତୀର ଷ୍ଟ୍ରେସ୍ ବଢି ବଢି ଯାଉଛି ଏବଂ ହାତୀ ପ୍ରତି ନିଶ୍ଚିତ ଭାବରେ ଜୀବନକୁ ବିପଦ ଆସିବ ଯଦି ଏଇଭଳିଆ ପରିସ୍ଥିତି ଲାଗି ରହେ ନେକ୍ସଟ 4-5 ଘଣ୍ଟା ପର୍ଯ୍ୟନ୍ତ।
ନିହାତି ଭାବରେ, ଏବଂ ଆମେ ମଧ୍ୟ ସିଧାସଳଖ ବ୍ରିଜର ଦୃଶ୍ୟ ଦେଖାଉଥିଲୁ ଶ୍ରୀଯୁକ୍ତ ମହାନ୍ତି ଯେ ବର୍ତ୍ତମାନ ଲୋକେ ପୁରା ବାଇକ୍ ରଖି ଲାଇନରେ ସେଠାରେ ଗୋଟେ ପ୍ରକାର ପାର୍କିଂ ହୋଇଗଲାଣି ଯେ ବାଇକ୍ ପୁରା ଲାଇନରେ ରହିଛି, ଲୋକେ ସେଠାରେ ଭିଡ଼ ଜମାଇ ଫଟୋ ଉଠାଉଛନ୍ତି, ଅଯଥା ଗହଳି କରୁଛନ୍ତି, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉ ନାହିଁ ଲୋକଙ୍କୁ ସେଠାରୁ ହଟାଇବା ପାଇଁ। ବର୍ତ୍ତମାନର ସ୍ଥିତି ଯାହା, ଗୋଟିଏ ହାତୀ କେତେ ଘଣ୍ଟା ପର୍ଯ୍ୟନ୍ତ ପାଣିରେ ସଂଘର୍ଷ କରିପାରିବ? ଆପଣଙ୍କର ମଧ୍ୟ ଅନେକ ଅଭିଜ୍ଞତା ରହିଥିବ। ସକାଳୁ ଏ ପର୍ଯ୍ୟନ୍ତ ହୋଇଗଲା ବା ବିଳମ୍ବିତ ରାତିରୁ ଭୋର 4ଟା 5ଟାରୁ ମଧ୍ୟ ଏପର୍ଯ୍ୟନ୍ତ ହୋଇଗଲା, ହାତୀଟି ଗୋଟେ ପ୍ରକାର ସଂଘର୍ଷ ଜାରି ରଖିଛି। ତେଣୁ କେତେ ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ହାତୀ ପାଣି ଭିତରେ ଏଭଳି ସଂଘର୍ଷ ଜାରି ରଖିପାରିବ, ନିଜକୁ ସୁରକ୍ଷିତ ବଞ୍ଚେଇ ରଖିପାରିବ?
ନାଇଁ, ହାତୀ ତ ରହିପାରିବ, ଦୀର୍ଘ ସମୟ ଧରିକି ରହିପାରିବ, ଦିନେ 2 ଦିନ ପର୍ଯ୍ୟନ୍ତ ସେ ରହିପାରିବ, ତାର ବିଶେଷ କିଛି ଅସୁବିଧା।
ଓକେ।
ମତେ ଡର ହଉଛି ଯୋଉ ଷ୍ଟ୍ରେସ୍ ତାକୁ ଯୋଉ ଲୋକ ଯୋଉ ଭିଡ଼ କରୁଛନ୍ତି ଏବଂ ଯଦି ଗୋଡ଼ଟି ଯଦି ଖସିଯିବ ସେ ଯାଇକି ମାଡ଼ ହବ, ଗେଟ୍ ଗୁଡିକ ଯୋଉ ତଳ ପଟେ ଅଛି ସେଇଠି ତା ମାଡ଼ ହବ ଏବଂ ତା ଗୋଡ଼ ଭାଙ୍ଗିଯିବାର ଚାନ୍ସ ରହୁଛି।
ଆଜ୍ଞା
ସେଇଟା ଡର ଆକ୍ଚୁଆଲି।
ଆଜ୍ଞା।
ସେଇଟା ଯଦି ହେଇଗଲା ତାହେଲେ ହାତୀକୁ ପ୍ରବଳ ବିପଦ ଆସିବ, କାହିଁକିନା ଗୋଡ଼ ଯଦି ଭାଙ୍ଗିଯିବ ସେ ବାହାରି ପାରିବା ଅସମ୍ଭବ ଜିନିଷ ହେଇଯିବ। ଆଉ ହାତୀ ବୁଡ଼ିବାର ଚାନ୍ସ ନାହିଁ, କାହିଁକିନା ପାଣି ଏତେଟା ଗଭୀର ପାଣି ନୁହଁ। ତାପରେ ହାତୀ ମାନେ ସବୁ ହାତୀ ଭଲ ପହଁରିଲା ବାଲା, ସେମାନେ ଆରାମସେ ପହଁରିକି ପଳାନ୍ତି, ତାଙ୍କର ଅସୁବିଧା ନାହିଁ।
ହୁଁ।
କିନ୍ତୁ ଏଇ ଜିନିଷଟା ଯୋଉଟା କି ଆମ ହାତରେ ଅଛି, ଯୋଉଟା କି ଲୋକଙ୍କୁ ହଟେଇବା, ପ୍ରଶାସନ ଜିଲ୍ଲା ପ୍ରଶାସନର ସ୍ଥାଣୁତା ଦେଖିକି ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, କେମିତି ଏଟା ସିରିୟସଲି ନଉନାହାନ୍ତି। ମୁଁ ତ ଭାବୁଛି ନିଶ୍ଚିତ ଭାବରେ ବନ ବିଭାଗ ତାଙ୍କୁ ଅନୁରୋଧ କରିଥିବେ, କାହିଁକିନା ଏଇ କାମ ବନ ବିଭାଗ ତରଫରୁ ହେଇପାରିବନି, ପୋଲିସ ଦ୍ୱାରା ହେଇପାରିବ। ତେଣୁ ପୋଲିସ ପ୍ରଶାସନ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି କଟକ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା ମିଶିକି ମିଳିତ ଉଦ୍ୟମରେ, ଏବଂ ସେଇଟା ଆଶ୍ଚର୍ଯ୍ୟ କଥା ମତେ ଲାଗୁଛି।
ନିହାତି ଭାବରେ ଆପଣ ଆପଣଙ୍କ ତରଫରୁ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ ଜିଲ୍ଲା ପ୍ରଶାସନ ସହିତ ଯେଭଳି ସ୍ଥିତିରେ ଏ ପର୍ଯ୍ୟନ୍ତ।
ନାଇଁ, ଆମେ ଯୋଗାଯୋଗ କରିଥିଲୁ ସିନିୟର ପୋଲିସ ଅଫିସର, ଇଏ ଫରେଷ୍ଟ ଅଫିସରଙ୍କ ସାଙ୍ଗେ ଯୋଗାଯୋଗ ସକାଳୁ ହୋଇଥିଲା ଏବଂ ଆମେ ତାଙ୍କୁ କେତେଟା ଉପଦେଶ ଦେଇଥିଲୁ।
ଆଜ୍ଞା,
ଏଇ ଜିନିଷଟା ଆମେ ପ୍ରାରମ୍ଭିକ ଭାବରେ କହିଥିଲୁ ଯେ କ୍ରାଉଡ କଣ୍ଟ୍ରୋଲ ନହେଲେ କିଛି ହେଇପାରିବନି। ଏବଂ ମୋର ଭାବୁଛି ଯେ ଉପର ଲେଭେଲରେ କଥାବାର୍ତ୍ତା ନିଶ୍ଚୟ ହଉଥିବ। ଏ କଥା ନୁହଁ ଯେ ସେମାନେ ଚୁପଚାପ ଶୋଇଛନ୍ତି ବନ ବିଭାଗ ତରଫରୁ, କାରଣ ବନ ବିଭାଗର ଇଏ ଗୋଟେ ହେଡେକ୍, ଗୋଟେ ଚିନ୍ତା, ଗୋଟେ ମୁଣ୍ଡବିନ୍ଧା ଯେ ଯେତେ ସମୟ ହାତୀ ସେଠି ଲାଗିକି ରହିବ ସେତେ ସମୟ ସମସ୍ତଙ୍କ ଚିନ୍ତା ଏବଂ ବ୍ୟର୍ଥନାର କାରଣ। ତେଣୁ ତାକୁ ଯେତେ ଜଲ୍ଦି ହାତୀଟାକୁ ସେଠି ସୁଧାର ହେଇକି ସାଇଡ୍ ପଳେଇବ, ସମସ୍ତେ ସେଠୁ ଆରାମସେ ଯାଇପାରିବେ ତାଙ୍କ ନିଜ ନିଜ କାର୍ଯ୍ୟକ୍ରମ। ତେଣୁ ମୋର ଆଶା ଯେ ବନ ବିଭାଗ ତରଫରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଥିବ, ଜିଲ୍ଲା ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା, ଅତ୍ୟନ୍ତ ଏମର୍ଜେନ୍ସି ମୋଡରେ ତାକୁ ସେ କ୍ରାଉଡ କଣ୍ଟ୍ରୋଲଟା କରିବା କଥା।
ନିହାତି ଭାବରେ ଆପଣଙ୍କର ସ୍ପଷ୍ଟ କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଉ ଉଦ୍ୟମ କରାଯାଇପାରିବ ନାହିଁ, କେବଳ ହାତୀ ଉପରେ ହିଁ ଛାଡ଼ି ଦିଆଯିବ ଯେ ସେ ନିଜେ କିଭଳି ନିଜର ବଳ ସଞ୍ଚୟ କରିବ ଏବଂ ସେଠାରେ କିଛି ସମୟ ରହିବ।
ହଁ, ଦେଖନ୍ତୁ, ଏଇ ଯୋଉ ପରିସ୍ଥିତି ଯେ ଯେମିତି ହାତୀରେ ଯଦି କୂଅରେ ପଡିଯାଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ଉଦ୍ୟମ ବନ ବିଭାଗ ତରଫରୁ ଦରକାର ଥାନ୍ତା, ଜେସିବି ଆଣିଥାନ୍ତେ, ଖୋଳିଥାନ୍ତେ, କଣ କରିଥାନ୍ତେ।
ହୁଁ ହୁଁ ଆଜ୍ଞା, ହଁ,
ଏଇ ଜାଗାରେ ଏଇଟା ନ୍ୟାଚୁରାଲ ଏରିଆଟା, କିଛି ମାନେ ତାଙ୍କ ପାଇଁ ଡେଲି ସେମାନେ ଡେଲି ନହେଲେ ଆଟଲିଷ୍ଟ ସପ୍ତାହକୁ ଥରେ ଦୁଇଥର ସେମାନେ ନଈ କ୍ରସ୍ କରନ୍ତି, ସେଟା ନୂଆ ଜିନିଷ ନୁହଁ। ତାଙ୍କର ମୂଳ ଜିନିଷଟା ପ୍ରୋବ୍ଲେମଟା ଯୋଉ ଆଗରୁ ଯୋଉ ପ୍ରୋବ୍ଲେମଟାକୁ ବନ ବିଭାଗକୁ ଆଡ୍ରେସ କରିବା କଥା କରୁନାହାନ୍ତି। ଚଲାପଥ ଯୋଉ ପାରମ୍ପରିକ ଚଲାପଥ କେମିତି ସୁରକ୍ଷିତ ରହିବ ସେ ଦିଗରେ ଧ୍ୟାନ ଦିଆଯାଉନି। ସିଏ ଯଦି ଆଜି ମତେ ଲାଗୁଛି ହାତୀ ତାର ଯୋଉ ପାରମ୍ପରିକ ଚଲାପଥରେ ଯୋଉମାନେ ନଦୀ ଯୋଉ ଜାଗାରେ କ୍ରସିଂ କରିବା କଥା କରିପାରୁନାହାନ୍ତି, କୌଣସି ବାଧା ଅଛି ସେଠି ନିଶ୍ଚୟ, କୌଣସି ନୂଆ ଇଣ୍ଡଷ୍ଟ୍ରି ହେଇଯାଇଥିବ କି କିଏ ପାଚେରୀ କରିଦେଇଥିବ, କିଏ ଫାର୍ମ ହାଉସ କରିଦେଇଥିବ, ଯାହାଫଳରେ କି ସେମାନେ ସେଠୁ ଉପରୁ କି ତଳକୁ କୋଉ ଜାଗାରେ କ୍ରସିଂ କରୁଛନ୍ତି ଯୋଉଠିକି ପାଣି ଅତି ଗଭୀର ଥିବ କି ଖସଡ଼ା ଜାଗା ଥିବ, ସେଟା ଏକ୍ଜାକ୍ଟଲି ସ୍ପଟ ଉପରେ ଗଲେ ଜଣା ପଡିବ।
ହୁଁ
କିନ୍ତୁ ତାଙ୍କ ପାରମ୍ପରିକ କ୍ରସିଂ ପାଥ ଯୋଉଟା କି ଚନ୍ଦକା ହାତୀ ଆସନ୍ତି ଆଠଗଡ଼ ଏରିଆକୁ, ସୁକାଶନୀ ରିଜର୍ଭ ଫରେଷ୍ଟକୁ, ଏବେ ନୁହଁ, ଲାଷ୍ଟ ଶହ ଶହ ବର୍ଷ ହେଲା ଆସୁଛନ୍ତି, ସେଇ ପାରମ୍ପରିକ କ୍ରସିଂ ପାଥ ଗୁଡା ବଜାୟ ରଖିବା କଥା ଏବଂ ତା ବିଷୟରେ କୌଣସି ପଦକ୍ଷେପ ସରକାର ନେଉନାହାନ୍ତି। ସେ କ୍ରସିଂ ପାଥ ଗୁଡାକ କି ଚଲାପଥ କରିଡରକୁ ସୁରକ୍ଷା ଦଉନାହାନ୍ତି ସରକାର। ଏବଂ ଗୋଟେ ଜାଗାରେ ସରକାର ଗୋଟେ କେସରେ ବି କହିଛନ୍ତି ଯେ କରିଡର ଆବଶ୍ୟକତା ନାହିଁ, ବନ ବିଭାଗ ନିଜେ କହିଛି, ସେଟା ମତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ଏବଂ ଯୋଉ ESZ zone ଅଛି, ଚନ୍ଦକା ଚାରିପଟେ ସାଞ୍ଚୁରୀ ଅଛି, ଆପଣ ଭରତପୁର ଚନ୍ଦକା ଚାରିପଟେ ଯୋଉ ସାଞ୍ଚୁରୀ ଅଛି ଚାରିପଟେ ଗୋଟେ ESZ zone ଥାଏ, ଇକୋଲୋଜିକାଲି ସେନ୍ସିଟିଭ ଏରିଆ ଜୋନ୍ ଯୋଉଟା ଥାଏ, ଯୋଉଟା କି ଯେକୌଣସି ନୂଆ କନଷ୍ଟ୍ରକ୍ସନ ହେଲା ପୂର୍ବରୁ ତାର ଗୋଟେ ମନିଟରିଂ କମିଟି ଅଛି, ତାଙ୍କର ପରମିଶନ ଦରକାର ଏବଂ କୋଉ କୋଉ କେତେ ଗୁଡା ଆକ୍ଟିଭିଟି ସେଠି ବ୍ୟାନ୍, ଯେମିତି ଇଣ୍ଡଷ୍ଟ୍ରି ବ୍ୟାନ୍, କ୍ୱାରିଂ ବ୍ୟାନ୍।
ହୁଁ ଆଜ୍ଞା,
ତେଣୁ ସେ ESZ ର ଲାଷ୍ଟ 7 ବର୍ଷ ହେଲା ESZ committee form ହେଇଛି, କିନ୍ତୁ ଗୋଟେ ହେଲେ ବୈଠକ ତାର ହଉନି, କୌଣସି ତାକୁ ତଦାରଖ କରାଯାଉନି। ତେଣୁ ଏଇସବୁ ମୂଳ ଜିନିଷ ଗୁଡାକ ସରକାର ଆଡ୍ରେସ କରିବା କଥା, ବନ ବିଭାଗ ସ୍ପେଶାଲି ରେଭିନ୍ୟୁ ଡିପାର୍ଟମେଣ୍ଟ ବନ, ନହେଲେ ହାତୀମାନଙ୍କ ଆଗାମୀ ଦିନରେ ଭାରି ଅସୁବିଧା ହବ ତାଙ୍କୁ ସେଇ ଏରିଆରେ।
ନିହାତି ଭାବରେ। ଆଉ ଗୋଟିଏ ସ୍ଥିତି ମଧ୍ୟ ଶ୍ରୀଯୁକ୍ତ ମହାନ୍ତି ଆମେ ଦେଖିଛେ, ଯେତେବେଳେ ଗୋଟେ ହାତୀ ପଲ ଏକାଠି ଯାଇଥାନ୍ତି, ସେ ଦଳ ବଳ ହୋଇ ସେମାନେ ଯାଇଥାନ୍ତି ଏବଂ ଯେତେବେଳେ ଆମେ ଦେଖିଛେ ଗୋଟେ ଗୋଟେ ଜାଗାରେ ହାତୀ ଫସି ରହିଥାନ୍ତି, ଅନେକ ହାତୀ ପଲ ଭିତରୁ ସେମାନଙ୍କର ଏକତା ଦେଖିବାକୁ ମିଳିଥାଏ ଯେ ସେମାନେ ଆସିଥାନ୍ତି, ପୁଣି ତାଙ୍କର ସେଇ ହାତୀଟିକୁ ବଞ୍ଚାଇ ଉଦ୍ଧାର କରି ନେଇ ଯିବା ପାଇଁ ମଧ୍ୟ ଗୋଟେ ପ୍ରକାର ଚେଷ୍ଟା ଜାରି ରଖିଥାନ୍ତି। ଯଦି ଗୋଟେ ହାତୀ ହାତୀ ପଲରୁ ବିଚ୍ଛିନ୍ନ ହୋଇଯାଇଥାଏ ତାହେଲେ ସେମାନେ ମଧ୍ୟ ବେଳେବେଳେ ଉଗ୍ର ରୂପ ନେଇଥାନ୍ତି ଏବଂ କିଭଳି ତାଙ୍କର ସେଇ ହାତୀଟିକୁ ଉଦ୍ଧାର କରିବେ ସେଭଳି ସ୍ଥିତି ମଧ୍ୟ ଉପୁଜିଥାଏ। ଆମେ ଆଶା କରିବା କି 11ଟି ହାତୀ ନଦୀ ପଲ ଭିତରେ ପଲ ହୋଇ ନଦୀ ଭିତରେ ଯାଉଥିଲେ, 10ଟି ହାତୀ ସୁରକ୍ଷିତ ପଳାଇଛନ୍ତି, ଗୋଟିଏ ହାତୀ ବର୍ତ୍ତମାନ ଫସି ରହିଛି। ଅନ୍ୟ ହାତୀଗୁଡ଼ିକ ଜଙ୍ଗଲ ମୁହାଁ ହୋଇସାରିଥିବେ ନା ଆଖପାଖ ଗାଁ ଗୁଡ଼ିକରେ ଆତଙ୍କ ଖେଳାଇଲା ଭଳି କିଛି ପରିସ୍ଥିତି ସୃଷ୍ଟି ହୋଇପାରେ?
ଆତଙ୍କ ଏବେ ସାଙ୍ଗେ ସାଙ୍ଗେ ତ ମତେ ଆଶା ହଉନି ଆତଙ୍କ କିଛି ହବ, ସେମାନେ ବରଂ ଅପେକ୍ଷା କରୁଥିବେ ଏଇ ହାତୀ ତାଙ୍କୁ କେମିତି ଜଏନ୍ କରିବ ଏବଂ ଯୋଉ ହାତୀଟି ଅଲଗା ହେଇକି ରହିଯାଇଛି ଏବେ ଫସିକି ରହିଛି ପୋଲ ପାଖରେ।
ହୁଁ
ଏବଂ ମୁଁ ତ ଭାବୁଛି ସନ୍ଧ୍ୟା ହେଲେ ଯେତେବେଳେ ହାତୀ ତାର ଡାକରା ମାରିବ ସେ ଅନେକ ଦଳ ପାଖକୁ ଆସିଯାଇ ପାରନ୍ତି, ସେଇଟା ବି ହୁଏ। ସେମାନେ ଆସୁନାହାନ୍ତି କାରଣ ଲୋକ ଗହଳି ଦେଖିକି ଆସୁନାହାନ୍ତି। ଅନେକ ଜାଗାରେ ଆମେ ଦେଖିଛୁ ଯୋଉଠି ହାତୀ କୂଅରେ ପଡିଯାଇଥାନ୍ତି କି ଗୋଟେ ଅସୁବିଧାରେ କୋଉଠି ପଡିଯାଇଥାନ୍ତି କି ହାତୀ ଇଭେନ୍ ଶିକାର ବି ପଡିଥାନ୍ତି, ଯୋଉଠି ତାର ଫାର ଲାଗି ମରିଥାନ୍ତି, ଦଳ ହାତୀ ସହଜେ ଛାଡିକି ଯାଆନ୍ତିନି, ପାଖରେ ରୁହନ୍ତି। ଆଉ ଛୋଟ ହାତୀ ଯଦି ପଡିଯାଇଥାଏ ତାକୁ ଉଦ୍ଧାର କରିବା ପାଇଁ ସମସ୍ତେ ଲାଗି ପଡନ୍ତି। ହାତୀ ମାନଙ୍କର ସେଇ ଗୁଣଟା ଅଛି, ମଣିଷ, ହାତୀ ଏବଂ ମାଙ୍କଡ ଏଇ ତିନିଟା ଜାତି ପଶୁ ଯୋଉମାନଙ୍କର ନିଜ ନିଜ ଭିତରେ ଯୋଉଟା କୋଅପରେସନ ଥାଏ ଏବଂ ସୋସାଇଟି ହିସାବରେ ସେମାନେ ରୁହନ୍ତି, ଦଳବଦ୍ଧ ହେଇ ରୁହନ୍ତି ଏବଂ ନିଜ ନିଜକୁ ସାହାଯ୍ୟ କରନ୍ତି ପରସ୍ପର ଭିତରେ।
ଆଜ୍ଞା, ବିଲକୁଲ,
ସେଟା ଦେଖାଯାଇଛି ହାତୀ ମାନଙ୍କର ଏବଂ ତାଙ୍କ ନିଜ ଭିତରେ ଆଟାଚମେଣ୍ଟ ବହୁତ ଷ୍ଟ୍ରଙ୍ଗ ଆଟାଚମେଣ୍ଟ ଥାଏ।
ନିହାତି ଭାବରେ। ତେଣୁ ଏ ସବୁର କେବଳ ଗୋଟିଏ ସମାଧାନ ହେଉଛି ଯେ ସେଠାରୁ ଲୋକ ଗହଳି କିଭଳି ହଟାଯାଇପାରିବ, ସେ ଦିଗରେ ଆମେ ମଧ୍ୟ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ମହାନ୍ତି ରହିଥିଲେ ପରିବେଶ ବିଶେଷଜ୍ଞ, ଯିଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତାଙ୍କର ମଧ୍ୟ ସେଇ ସମାନ କଥା, ସେହି ସମାନ ମତ ଯେ ସେଠାରୁ ଲୋକ ଗହଳି ଯଥାଶୀଘ୍ର ହଟାଯାଉ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେ ଦିଗରେ ତତ୍ପରତା ଦେଖାଉ, ନା କି ବନ ବିଭାଗର 10 ଜଣିଆ ଟିମ୍ ଯାହା ଯାଇଛନ୍ତି ସେମାନେ ତ ସେମାନଙ୍କର ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଲୋକ ଗହଳି ଯେତେ ହଟିଯିବ, ଶାନ୍ତ ପରିବେଶ ସୃଷ୍ଟି ହେବ, ହାତୀଟି ନିଜ ପ୍ରଚେଷ୍ଟାରେ ନିଜେ ସଂଘର୍ଷ କରି ନଦୀରୁ ସେ ବାହାରି କୂଳମୁହାଁ ହୋଇପାରିବ, ଏ ଦୃଢ଼ ବିଶ୍ୱାସ ପ୍ରାଣୀ ବିଶେଷଜ୍ଞମାନଙ୍କର ରହୁଛି। ସିଧାସଳଖ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ବର୍ତ୍ତମାନ କିଛି ଅପଡେଟ୍?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଲୋକ ଗହଳି ନ କମିବା ପର୍ଯ୍ୟନ୍ତ ଅପରେସନ ଗଜରାଜକୁ ରେସ୍କ୍ୟୁ କରିହେବ ନାହିଁ। ସିଧାସଳଖ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଏ ଅମାନିଆ ଲୋକମାନେ ହାତୀକି ମଧ୍ୟ ରେସ୍କ୍ୟୁ ହେବାକୁ ଦେଉନାହାନ୍ତି, କାହିଁକିନା ଏ ଲୋକମାନଙ୍କ ପାଇଁ ବର୍ତ୍ତମାନ ହାତୀଟି ଫସିକି ରହିଛି। ପୁଲିସ ମଧ୍ୟ ନିରୁପାୟ ହୋଇଛି ଏବଂ ପୋଲିସର ମଧ୍ୟ ସେଭଳି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନାହିଁ। ଆମେ ଦେଖୁଥିବେ ବ୍ରିଜର ଏମୁଣ୍ଡୁ ସେମୁଣ୍ଡ ଯାଏଁ ସବୁଠି ଲୋକ ଗଦା ଗଦା ହେଇକି ରହିଛନ୍ତି ଏବଂ ଲୋକଙ୍କୁ ହଟାଇବା ପାଇଁ କୌଣସି ବନ୍ଦୋବସ୍ତ କରାଯାଉ ନାହିଁ, ଯେଉଁଥିପାଇଁ ଏ ସମସ୍ୟା ଉପୁଜୁଛି ବୋଲି ଆମେ କହିପାରିବା। ତେବେ ଅପରେସନ ଗଜରାଜ ସେ ଆରମ୍ଭ କରିଥିଲେ ମଧ୍ୟ ଯାହା ଯେଉଁଠି ହାତୀ ରହିଛି ତାର ବିପରୀତ ଦିଗକୁ ହାତୀ ଯାଇଥିଲା, କିନ୍ତୁ ଲୋକମାନଙ୍କ ଭିଡ଼ ସକାଶେ ହାତୀଟି ପୁଣି ଫେରି ଆସିଥିଲା, ଯେଉଁଥିପାଇଁ ସମସ୍ୟା ସୃଷ୍ଟି ହେଇଛି। ତେବେ ଗୋଟେ କଥା କହିବା ଯେ ଯେଉଁ ବ୍ରିଜରେ ଯେଉଁ ଭିଡ଼ ଜମିଛି, ଭିଡ଼ ପାଇଁ ଗୋଟେ ପଟ ହେଉଛି ବାରଙ୍ଗ ଥାନା, ଗୋଟେ ପଟ ହେଉଛି ଆଠଗଡ଼ ଥାନା, କିନ୍ତୁ କୌଣସି ପ୍ରକାର ପୋଲିସର ସେଭଳି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯେଉଁଥିପାଇଁ ଅମାନିଆ ଲୋକମାନେ ଗଦା ହେଇକି ରହିଛନ୍ତି ଏବଂ ହାତୀ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଯାହା ବିଶେଷଜ୍ଞମାନେ କହୁଥିଲେ, ଯଦି ଫାଙ୍କା ମିଳିବ ଏବଂ ହାତୀ କୌଣସି ପ୍ରକାର ସମସ୍ୟା ଭୋଗ କରିବ ନାହିଁ, ତେଣୁକରି ହାତୀ ତାର ଆରାମସେ ତାର ବାଟ କାଢ଼ିକି ଯାଇପାରିବ ବୋଲି ଯାହା ସୂଚନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ଆଖି ଦୃଷ୍ଟିଆ ରେସ୍କ୍ୟୁ କରାଯାଇ ପାରିନାହିଁ ଏବଂ ହାତୀଟି କେବଳ ଦୁଇ ପଟ ବ୍ରିଜର ଏମୁଣ୍ଡୁ ଏବଂ ସେମୁଣ୍ଡୁକୁ ଯାତ୍ରା କରୁଛି ଏବଂ ପାଣି ଭିତରେ ପଶିକି ରହୁଛି। ଆପଣ ଦେଖୁଥିବେ ହାତୀଟି ଯେଉଁଠି ଅଛି ସିଧାସଳଖ ଆମେ ତାରି ଉପରେ ବ୍ରିଜ ଉପରେ ଠିଆ ହେଇଛୁ ଏବଂ ହାତୀର କୌଣସି ପ୍ରକାର ବର୍ତ୍ତମାନ ମୁଭମେଣ୍ଟ ନାହିଁ, ବର୍ତ୍ତମାନ ହାତୀ ସ୍ଥିର ଅଛି ବୋଲି ଆମେ କହିପାରିବା।
ବିଲକୁଲ।
ହାତୀ ଯେହେତୁ ମୁଭମେଣ୍ଟ କରୁଛି ବା ହାତୀ ଯିବା ଆସିବା କରୁଛି, ତେଣୁକରି ସମସ୍ୟା ସୃଷ୍ଟି ହେଉଥିଲା, କିନ୍ତୁ ବର୍ତ୍ତମାନ ହାତୀଟି ପୁରା ସମ୍ପୂର୍ଣ୍ଣ ଭାବେ ସ୍ଥିର ଅଛି। କିନ୍ତୁ ଯାହା ମଧୁ ଆପଣ କହୁଥିଲେ, ଲୋକଙ୍କ ଗହଳି ଯଦି ହଟା ନଯିବ ସମସ୍ୟା ଆହୁରି ବଢ଼ିବାରେ ଲାଗିବ। ବର୍ତ୍ତମାନ ହାତୀକି ଯାହା କଦଳୀ ଦିଆଯାଇଥିଲା ଥରେ, ଯାହା ବନ ବିଭାଗ କର୍ମଚାରୀମାନେ କୁହାଯାଇଥିଲା, ଏବଂ ପରବର୍ତ୍ତୀ ସମୟରେ ହାତୀକୁ କୌଣସି ପ୍ରକାର ଖାଦ୍ୟ ଦିଆଯାଇ ପାରିନାହିଁ ଏବଂ ହାତୀଟି ଯେହେତୁ ହାଲିଆ ହେଇଯାଏ ସେଥିପାଇଁ ସ୍ଥିର ହୋଇକି ରହିଯାଏ ଏବଂ ବର୍ତ୍ତମାନ ହାତୀଟି ଯେଉଁ ସ୍ଥାନରେ ରହିଛି ସେହି ସ୍ଥାନରେ ହିଁ ରହିଛି। ଦେଖୁଥିବେ ଆପଣ ଯେହେତୁ ଢେଉ ରହିଛି ଏବଂ ଲହଡ଼ି ରହିଛି।
ନିହାତି ଭାବରେ କିରଣ, ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ ହାତୀଟି ଗୋଟେ ପ୍ରକାର କୂଳମୁହାଁ ହୋଇଥିଲା, କୂଳରୁ ଆଉ କିଛି ସମୟ ପରେ ଯଦିଓ ବାହାରି ପାରିଥାନ୍ତା, କିନ୍ତୁ ଯେହେତୁ କୂଳରେ ପୁରା ଲୋକଙ୍କର ଗହଳି ଜମିଛି, ଭିଡ଼ ଜମିଛି, ତେଣୁ ହାତୀ ପୁଣି ମନରେ ବିଚଳିତ ହୋଇଛି ଏବଂ ସେ ଭାବିଛି ଯେ ହୁଏତ ଲୋକେ ତାର କିଛି ଅନିଷ୍ଟ କରିବେ, ପୁଣି ସେ ନଦୀର ମଝି ଭାଗକୁ ଆସିଛି। ତେଣୁ ପ୍ରାଥମିକତା ବର୍ତ୍ତମାନ ରହିଲା ପ୍ରାଣୀ ବିଶେଷଜ୍ଞ ହୁଅନ୍ତୁ, ପରିବେଶବିତ୍ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ମତ ରହୁଛି ଯେ ଜିଲ୍ଲା ପ୍ରଶାସନ ଏ ଦିଗରେ ତତ୍ପରତା ଦେଖାଉ, ବ୍ରିଜ ଉପରୁ କିଭଳି ଲୋକଙ୍କର ଗହଳି ହଟେଇବ। ହାତୀକୁ ଉଦ୍ଧାର କରାଯିବାର ପ୍ରକ୍ରିୟା ବର୍ତ୍ତମାନ କରିବାର କୌଣସି ପ୍ରକ୍ରିୟା ନାହିଁ। ତେଣୁ ବର୍ତ୍ତମାନ ପ୍ରୋସେସ ଆରମ୍ଭ କରାଯିବା ଉଚିତ ଯେ କିଭଳି ବ୍ରିଜ ଉପରୁ ଲୋକଙ୍କର ଗହଳି ହଟାଯିବ, ସେ ମାଇକ୍ ଜରିଆରେ ହେଉ ବା ପୋଲିସ ପ୍ରଶାସନ କୌଣସି ପ୍ରକାର ଦୃଢ଼ ନିଷ୍ପତ୍ତି ନେଉ, କିଭଳି ଭାବରେ ଗହଳି ପୁରା ଏଡ଼ାଇ ଦିଆଯିବ। କେବଳ ବନ୍ୟ ବିଭାଗର ଟିମ୍ ହିଁ ସେଠାରେ ଉପସ୍ଥିତ ରହିବେ, ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବେ, କିନ୍ତୁ ଲୋକେ କେହି ଯେମିତି ବ୍ରିଜ ପାଖରେ ରହିବେନି ବା ନଦୀର ଦୁଇ କୂଳରେ ରହିବେନି ହାତୀର ଏହି ଦୃଶ୍ୟ ଦେଖିବା ପାଇଁ। ସେ ଭିଡ଼ କିଭଳି କମିବ ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଗୋଟେ ପ୍ରକାର ତତ୍ପରତା ଦେଖାଇବା ଉଚିତ, କିନ୍ତୁ ସେ ଦିଗରେ କୌଣସି ପ୍ରକାର ତତ୍ପରତା ଦେଖାଯାଉ ନାହିଁ। ସକାଳୁ ଏ ପର୍ଯ୍ୟନ୍ତ ହୋଇଗଲା, ଯାହାକି କି ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମନକୁ ମଧ୍ୟ ବ୍ୟଥିତ କରୁଛି ଯେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏ ଦିଗରେ କାହିଁ ଦୃଢ଼ ପଦକ୍ଷେପ ଗ୍ରହଣ କରୁନାହିଁ, ଯେ ଲୋକ ସେଠାରେ କିଭଳି ଗହଳି ନ ଜମାଇବେ ସେ ଦିଗରେ ତତ୍ପରତା ଦେଖାଇବା ଉଚିତ, ଲୋକଙ୍କୁ କିଭଳି ସେଠାରୁ ହଟାଯିବ ସେ ଦିଗରେ ପ୍ରଥମାନ ପଦକ୍ଷେପ ନିଆଯିବା ଉଚିତ। ତେଣୁ ହାତୀଟିର ସିଧାସଳଖ ଦୃଶ୍ୟ ଆମେ ଲୋକଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ମୁଣ୍ଡୁଳି ବ୍ୟାରେଜ ନିକଟରେ ହାତୀଟି ଅଟକି ରହିଛି, ଏପଟ ସେପଟ ହେଉଛି, କୂଳ ମୁହାଁ ହେଉଛି, ପୁଣି ମଝି ଭାଗକୁ ଆସୁଛି ନଦୀର ଏବଂ ବର୍ତ୍ତମାନ କିଛି ସମୟ ପାଇଁ ହାତୀର ମୁଭମେଣ୍ଟ ପୁରା ସ୍ଥିର, ହାତୀ ସ୍ଥିର ରହିଛି, କୌଣସି ପ୍ରକାର ମୁଭମେଣ୍ଟ ନେଇପାରୁନାହିଁ।